ନକ୍ସଲ ଓ ଯବାନ ଗୁଳି ବିନିମୟ ସମୟରେ ପ୍ରାଣ ହରାଇଲେ ନାବାଳିକା। ମାଲକାନଗିରି ଜିଲ୍ଲା ସୀମାରେ ପୁଣି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ମାଓପ୍ରବଣ ଅଞ୍ଚଳରେ ଘଟିଛି କିଛି ଏଭଳି ଘଟଣା। ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଉଥିଲା। ଏହି ସମୟରେ ସେହି ଅଞ୍ଚଳ ଦେଇ ଯାଉଥିଲେ ଜଣେ ମହିଳା ଏବଂ 6 ବର୍ଷର ନାବାଳିକା। ତେବେ ମାଓବାଦୀ ଓ ଯବାନ ଗୁଳି ବିନିମୟ ସମୟରେ 6 ବର୍ଷର ନାବାଳିକା ଦେହରେ ଗୁଳି ବାଜି ପ୍ରାଣ ହରାଇଛନ୍ତି। ଏଥିସହିତ ମହିଳାଙ୍କ ହାତରେ ମଧ୍ୟ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଗୁଳି ବିନିମୟରେ 2 ଜଣ ଡିଆର୍ଏଚ୍ ଯବାନ ଆହତ ମଧ୍ୟ ହୋଇଛନ୍ତି, କିନ୍ତୁ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ତେବେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଭୈରମଗଡ଼ ମାଓ ଏରିଆ କମିଟି ଚନ୍ଦ୍ରନା ସହିତ ଅନେକ ମାଓବାଦୀ ପୋଲିସ ଗୁଳିରେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଯବାନ ମୁତୟନ କରାଯିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
आज दिनांक 1 जनवरी 2024 को शाम के 5 बजे जिला बीजापुर के थाना गंगालूर अंतर्गत मुतवेंडी के जंगलों में पुलिस और नक्सली के बीच में मुठभेड़ हुई थी। इस मुठभेड़ के दौरान 2 डीआरजी के जवान जो है वो घायल हुए थे और नक्सलियों के क्रॉस फायरिंग में मुतवेंडी गांव के एक नाबालिग बच्चे की मृत्यु होने की एवं उसके मां की गोली लगने से चोट आने की खबर जो है वो प्राप्त हुई है। पीड़ित परिवार की सहायता हेतु तत्काल से मौके पर अतिरिक्त पुलिस अधीक्षक बीजापुर एवं उनकी टीम जो है वो गई थी और पीड़ित जो महिला जो है उसे उपचार हेतु पुलिस द्वारा अस्पताल भेजा गया है। मुठभेड़ में भैरमगढ़ एरिया कमेटी सचिव चंद्राना एवं उनकी टीम के कुछ सदस्यों के घायल होने की भी सूचना मिली जा रही है। आसपास के क्षेत्र में डीआरजी एवं सीआरपीएफ के बल द्वारा सर्चिंग ऑपरेशन किया जा रहा है।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।